ହଁ, ଆପଣ ତ ସବଟାଇଟଲ୍ ଦେଖିକି ଜାଣିପାରୁଥିଲେ।
ଆମକୁ କମେଣ୍ଟରେ କହିବେ ହେଲା ଆମ ଲୁକ୍ କେମିତି ଦେଖାଯାଉଥିଲା ବୋଲି।
ହାପି ଦଶରା।
ଭଲରେ କହ।
ପୂର୍ଣ୍ଣ ହଉ। ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ମନବାଞ୍ଛା ପୂର୍ଣ୍ଣ କରୁ। ଯା ଦେବୀ ସର୍ବଭୂତେ ଶକ୍ତି ରୂପେଷୁ ମା ଦେବୀ ସର୍ବଭୂତେଷୁ ଅନ୍ନ ବସ୍ତ୍ରଦାୟିନୀ ମା ବିଦ୍ୟା ପ୍ରଦାନ ସ୍ୱସ୍ତି ଲକ୍ଷ୍ମୀ ସପତ୍ନା ଅହରାତ୍ରେ ପାରୁଚ ତୀର୍ଥ ଜଳ ସ୍ନାନ ପୟାମି, ଗଙ୍ଗା ଜଳ ସ୍ନାନ ପୟାମି, ନାରିକେଳ ଜଳ ସ୍ନାନ ପୟାମି, ଗଙ୍ଗାଦ୍ୟା ସଲ୍ୟାଶଳା ତୀର୍ଥାନି ଜଳଦା ସଦା ଆୟନ୍ତୁ ଯଜମାନସ୍ୟ ଦ୍ୱିତଂ କ୍ଷୟ ଅନବସ୍ତ୍ରଦାୟିନୀ ଗାये ଦେବୀ ସୁରେ ଶ୍ରେତ୍ମୟିନୀ ମହିଷାସୁରମର୍ଦିନୀ ଚତୁର୍ଭୁଜାଦିଶିତା ପାଶାଙ୍କୁଶଧାରିଣୀ ଶକ୍ତି ଷୋଡ଼ଞ୍ଚ।
ଭୋକ ଲାଗୁଥିବ, ଚାଲେ।
ଆଁ?
ତୋତେ ଭୋକ ଲାଗୁଥିବ, ଚାଲେ ଖାଇବୁ।
ଗାଡ଼ି ଫାଡ଼ି ପୂଜା ସରିଲା। ହାପି ଦଶହରା ଆପଣ ସମସ୍ତଙ୍କୁ। କ'ଣ କହୁଛୁ ମୋ ଭିଉର୍ସଙ୍କୁ କହ। ଆଁ?
ଗୋଟେ କଣ?
କହୁନୁ, ହାପି ଦଶହରା କହ।
ହାପି ଦଶହରା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଦଶହରା, ସମସ୍ତଙ୍କୁ ଦଶହରା ଶୁଭେଚ୍ଛା, ଶୁଭକାମନା। ମୋ ଭଏସଟା ବହୁତ ଅଲଗା ଶୁଭା ହେଉଥିବ। ତ ଦେଖିଲେ, ଗାଡ଼ି ଫାଡ଼ି ପୂଜା ତ ସରିଲା, ଆଜି ଦଶହରା ଷ୍ଟାର୍ଟ ଆମର ଏମିତି ହେଲା। ଆଗକୁ ଆଉ କ'ଣ କ'ଣ ହେଉଛି ଦେଖନ୍ତୁ। ଭିଉର୍ସମାନଙ୍କୁ କହିଲୁ କ'ଣ ଟିକେ କହ, ହାପି ଦଶହରା କହ।
ହାପି ଦଶହରା।
ଭଲରେ କହ।
ଆଉ କହିପାରିବିନି।
ଭଲରେ କହ। ହଁ, ଆପଣ ତ ସବଟାଇଟଲ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ କରୁଛୁ ଆମେ, କୁଆଡ଼େ ଯାଉଛୁ। ତ ମ୍ୟାଡ଼ାମଙ୍କ ଡିମାଣ୍ଡ ଭୁବନେଶ୍ୱର ମେଢ଼ ବୁଲିବେ। ଆଉ ଏତେ ଭିଡ଼ ଯେ ଗାଡ଼ି କେମିତି ଚଲେଇବ କ'ଣ ନାହିଁ ସେଇଟା ତ ମୁଁ ଜାଣିନି। ତଥାପି ଯେତିକି ହେବ ବୁଲେଇବି, ସବୁ ବୁଲେଇବି ବୋଲି ମୁଁ କହିପାରୁନି, ଯେତିକି ହେବ ମୋ ଦ୍ୱାରା ସେତିକି ବୁଲେଇବି।
ମୁଁ ଆଜି ସବୁ ବୁଲିବି। ମୁଁ ଆମ ଘରକୁ ଯାଇନି, ମୁଁ ସବୁଆଡ଼େ ବୁଲିବି।
ତାକୁ କହିଦିଅ ଟିକେ ଭୁବନେଶ୍ୱର କେତେ ଜାମ୍ ହୁଏ ଦଶହରାରେ। ତାକୁ ଲେଟ୍ କରିବାନି, ଚାଲ ଜଲ୍ଦି ଷ୍ଟାର୍ଟ କରିବା।
ଆଉ ଅଖା ବସ୍ତାକୁ ବୋହି ବୋହିକି ବୁଲିବି ଆଜି।
ଏଇଟା କୋଉଠିକା ମେଢ଼ କହିଲୁ?
ଝାରପଡ଼ା।
ଝାଡ଼ପଡ଼ା। ତ ବୁଲିଲୁ, କେମିତି ଦେଖାଯାଉଛି?
ଏଇଟା ଫାର୍ଷ୍ଟ ମେଢ଼।
ହଁ, ଏଇଟା ଫାଷ୍ଟ ମେଢ଼। ଚାଲ ଯିବା, ଭିତରକୁ ଯିବା, ଭିତରକୁ ଯିବା ହେଲା, ଦେଖିବା କେମିତି କ'ଣ ହେଇଛି, ଫିଡ଼ବ୍ୟାକ୍ ଦେବୁ। ଆଉ ଭୁବନେଶ୍ୱରରେ ବୋଧେ ଫାର୍ଷ୍ଟ ଟାଇମ୍ ବୁଲୁଛୁ ନା ତୁ? ଆଁ? ଓହୋ। ଭିଡ଼ ତ ଆଉ ଇଏ ରହିବ ଭିଡ଼।
नहीं, ऐसे एरिया में पता
नहीं, ऐसा कुछ नहीं है। ଏଟା ବ୍ଲଗରେ କାଟିଦେବା ହେଲା। ବୁଲୁ।
ତଳକୁ ଯାଇକି ଭାଇ ଫଟୋ ଉଠାନ୍ତୁ, ତଳକୁ ଯାଇକି ଫଟୋ ଉଠାନ୍ତୁ।
ଦେଖ, ଦେଖ, ଏଇଟା
ପଡ଼ିବୁ।
ଅଖା ବସ୍ତାକୁ ମାରିଦେଲେ ଲୋକ।
ଚାଲ ଲଗା। ଦେଖ ଦେଖ। ଆସ ପଳେଇବା। ଏତେ ଏତେ ଭିଡ଼ ଦେଖି କିଛି ବିଚା ଲାଗିଯାଉଛି। ଏ ଭିଡ଼ରେ ଠେଲା ପେଲା ହେଲା ବେଳକୁ ଆଉ ବୁଲିବାକୁ ଇଚ୍ଛା ହିଁ ହବନି। ତାପରେ ଆମ ଭଏସ୍ ଶୁଭୁଥିବ ନା ନାଇଁ ମୁଁ ଜାଣିନି। ଏତେ ଭିଡ଼ରେ ଏ ଯୋଉ ଯେତିକି ସବୁ ଭଏସ୍ ଆସୁଛି ସବୁ, ଆମ ଭଏସ୍ ଆଉ କିଛି କାମ ଦଉନି, ସେଥିପାଇଁ କିଛି ଗପି ପାରୁନୁ, ଖାଲି ଦେଖିକି ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ତ ଆମେ ଏବେ କୋଉଠି ପହଞ୍ଚିଲେ? ତୁ କହୁନୁ, ନହେଲେ ମୁଁ ବାଟରେ କହିକି ଆସିଛି କୋଉ ଜାଗା ଏଇଟା। ତ ଆମେ ବମିଖାଲରେ ପହଞ୍ଚି ଯାଇଛୁ। ଗହଳିରେ ଆମ ଭଏସ୍ କିଛି ଶୁଭା ଯାଉନଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ।
କ'ଣ ଗହଳି ଅଛନ୍ତି, ଚାଲ ଦେଖିବା। ହଁ, କ'ଣ କହୁଥିଲୁ?
ମୁଁ କହୁଥିଲି କି ଯୋଉମାନେ ଆସିନାହାନ୍ତି, ମାନେ ପୂଜା ବୁଲି ପାରୁନାହାନ୍ତି, ସେମାନେ ଆମ ବ୍ଲଗ ଦେଖିକି ଏନ୍ଜୟ କରିଦେବେ।
ଜୋରେ। ହଁ, କେତେ ଭିଡ଼ ହେଇଛି ଦେଖିକି ବି ମନ ଖୁସି କରିଦିଅନ୍ତୁ, କାହିଁକିନା ଆମେ ଚିଡ଼ି ଗଲୁଣୁ ଏତିକିରେ ଦିଟା ମେଢ଼ ବୁଲିକି। ଦେଖିକି ଅଛନ୍ତି। ଚାଲ। କ'ଣ କହିଲୁ?
ଗୋଟେ ଜିନିଷ ଦେଖ, ସେଟା ଏବେ ପୂଜା ଭିତରେ ବାପାକୁ ଗେଲ କରୁଛି।
ତ ଆମେ କୋଉ କୋଉ ଜାଗା ବୁଲିକି ଆସିଲେ?
ଆମେ ଫାର୍ଷ୍ଟ ଯାଇଛୁ ସେ ଝାରପଡ଼ା ଗୋଟେ, ସେକେଣ୍ଡ ଏଇଟା କ'ଣ ବମ୍ବିଖାଲ।
ବମିଖାଲ, ସେକେଣ୍ଡ ବମିଖାଲ।
ହଁ।
ଆଉ ଝାରପଡ଼ା ଯେତିକି ଭିଡ଼ ଥିଲା, ଏଇଠି ବି ସେତିକି ଭିଡ଼।
ନା, ଏଇଠି କମ୍ ଅଛି।
ରାସ୍ତାରେ ଗାଡ଼ି ମଟର ଚଲେଇବା ଭାଇ ବହୁତ ମୁସ୍କିଲ ହେଇଯାଉଛି, ଏତେ ଜାମ୍ ରାସ୍ତା। ତ ଏବେ ୟା ପରେ ଯିବା ଆମେ କୋଉଠିକି?
କୋଉଠି ନବ ମୁଁ ଜାଣିନି।
ରସୁଲଗଡ଼ ଯିବା।
ହଁ।
ମୁଁ କେତେଟା ବୁଲିବି କି କେତେଟା ତ ବୁଲେଇ ପାରିବି, ସେଇଟା ମୁଁ କନଫର୍ମ ନୁହେଁ, ହେଲା? କାହିଁ କହିଲୁ?
ତମ ଆଜି ଗୋଡ଼ ବିନ୍ଧିଲା ଯେ ଆମେ ବୁଲେଇବୁ, ପଇସା ବସୁଲ କରିବ ମୋ ଡ୍ରେସ୍ର ଆଜି।
ଆରେ, ରାସ୍ତା ଯେମିତି ଜାମ୍ ହେଉଛି, ମୋ ମୁଣ୍ଡ ଟିଣ ହେଇଯାଉଛି। ମୋତେ ଲାଗୁଛି ଖାଇ ପିଇ ଘରେ ଶୋଇଯିବାଟା ବେଟର୍ ହେବ ନ ବୁଲିକି। ଆଉ ଆମେ ବୁଲିକି ଯେତିକି ଏନ୍ଜୟ କରୁଛେ, ଆପଣ ବ୍ଲଗ୍ ଦେଖିକି ସେତିକି ଏନ୍ଜୟ କରନ୍ତୁ।
ଘରେ ରହିକି ଏନ୍ଜୟ କରିବେ।
ଆଉ ଯେ
କମେଣ୍ଟ ବି କରିବେ ଆଜି ଆମେ କେମିତି ଦେଖାଯାଉଛୁ, ଆମ ଦଶହରା ଲୁକ୍ ଏଇଟା।
ତ ଭୁବନେଶ୍ୱରରେ ତ ସବୁ ଆସିକି ବୁଲି ପାରୁନଥିବେ। କେଉଁ ମେଢ଼ ଭଲ ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଗକୁ ଯିବା ଚାଲ, ଆହୁରି କେତେ କୁଆଡ଼େ ଅଛି, କ'ଣ କ'ଣ ଦେଖ, ଆଉ କେଉଁଠି କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ଗହଳି ଅଛି, ସବୁ ଦେଖିବା ଚାଲ।
ଆମେ ଦିନରୁ ଆସିଛୁ ବୋଲି ଲାଇଟିଂ ଜଣା ପଡୁନି ନା?
ହଁ, ଦିନରେ ଆଜି ବର୍ଷା ପାଗ ବି ଦେଇଥିଲା। ତ ବାହାରି ଯିବା, ଏଇଠୁ ବାହାରି ଯିବା, ଦେଖିବା ଯିବା। ଆଉ ଚାଲ ଯିବା। ତମେ ଜଳୁଛ ମ୍ୟାଡ଼ାମ୍।
ହଁ, ତମେ କ'ଣ ନିଆଁ ଲଗାଉଛ?
ମୁଁ ପାଣି ପକଉଛି ନିଆଁରେ। ଆସ।
ତାହେଲେ ଏଇଟା କେତେ ନମ୍ବର?
ଆଁ?
ଏଇଟା କେତେ ନମ୍ବର?
ଏଇଟା ଥାର୍ଡ ନମ୍ବର। ଚିଡ଼ଚିଡ଼ ହେଇଗଲାଣି, ଗାଡ଼ି ରଖିବା ପାଇଁ ଜାଗା ପାଇଲିନି। ଏମିତି ଆର ଗାଡ଼ି ରଖିଲି, ସେ ବି ଟିକଟ କାଟିଲା 20 ଟଙ୍କା ପାର୍କିଂ।
ଏଇଟା କ'ଣ? ଏଇଟା ଗୋଟେ କୋଉଠି ଅଛି ନା ଏମିତି ଯୋଉ ଗଞ୍ଜାମ ନା କୋଉଠି ନାହିଁ ମୁଁ ଯୋଉ
କଣ କୋଉଠି? ବ୍ରହ୍ମପୁର, ଜିରାଙ୍ଗ, ଜିରାଙ୍ଗ ସେଇଠି ଅଛି ଏଇଟା। ସେଇଟାକୁ ନେଇ କରିଛନ୍ତି। ଆଉ ଏଇଟା କୋଉ ଜାଗା? ଏଇଟା କୋଉ ଜାଗା ଏଇଟା?
ଏଇଟା ରସୁଲଗଡ଼।
ରସୁଲଗଡ଼। ଏମିତି ଧରିଲୁ। ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କେତେ ଲୋକ ଖାଲି ଦେଖନ୍ତୁ।
ଘରେ ଯୋଉମାନେ ବସିକି ଦେଖୁଛନ୍ତି, ସେମାନେ ଭାବୁଥିବେ ଭଲ ହେଇଛି ଆମେ ଯାଇନୁ।
ହଁ, ଠିକ କଥା, କିନ୍ତୁ ଆସିନାହାନ୍ତି, ଭଲ ହେଇଛି ଆକ୍ଚୁଆଲି। କି ଗହଳି, ପାଖାପାଖି 5000 ପ୍ଲସ୍ ଲୋକ ନଥିବେ? ମାନେ ଏତେ ଭିଡ଼। ମୁଁ କ'ଣ କହୁଛି ଶୁଭା ହଉଥିବ ନା ନାଇଁ, ସେଇଟା ମୁଁ ଜାଣିନି, ହେଲା? ଆଡଜଷ୍ଟ କରିଦିଅ ଖାଲି ଆଉ।
ଖାଲି ଦେଖିଥାଅ, ଏନ୍ଜୟ କର।
ମତେ ଥଣ୍ଡା ପ୍ରବଳ ଜୋରେ, ମୁଁ କଣ କଣ ହଉଛି, ହେଲା?
ଆଉ ତ କଣ ପାଇଁ ଖାଉଛ?
ଥଣ୍ଡାକୁ ଥଣ୍ଡା କାଟିବ ବା।
ଏଇଟା କଣ କୁହନ୍ତି କହିପାରିବ?
କଣ କୁହନ୍ତି ନାହିଁ, ମୁଁ ଜାଣିନି ସେଇଟା। ଟେଷ୍ଟ ଅଛି ବାକି। ଟେଷ୍ଟ କେମିତି ଅଛି? ନା। ହଁ, ଆଉ କ'ଣ କ'ଣ ଖାଇବୁ ତୁ? ମତେ କହୁଥିଲୁ ନା? ଆଁ? କ'ଣ କହୁଥିଲୁ? କ'ଣ କହୁଥିଲୁ ମତେ? ସବୁ ବୁଲେଇବାକୁ ଚାହୁଁ, ସବୁ ବୁଲେଇବ ମତେ। କ'ଣ ହେଲା?
ରସୁଲଗଡ଼ ଯାଇକି ଭିଡ଼ରେ ଥକି ଯାଇକି ଘରକୁ ପଳେଇବା। ସରିଗଲା ଏତିକି ବୁଲା। କଥାବାର୍ତ୍ତା ଠିକ୍ ନାହିଁ ତମର ଆଉ।
ତମେ ତ ନିଜେ ଟାଣିକି ନେଇ ଆଇଲ, ସେମିତି ଗାଈ ପୁରା ପଗାରୁ ବାହାରି ଯାଇଥିବ ସେମିତି।
ତୁ କ'ଣ କହିଲୁ? ଏତେ ଭିଡ଼ରେ ମୋତେ ଭଲ ଲାଗେନି, ମୋତେ କ'ଣ ଟିକେ ଖାଇବାକୁ ଦେଇଦିଅ, ଘରକୁ ନେଇ ଛାଡ଼ିଦିଅ କହିଲୁ ନା କହିଲୁନି? ଆଉ କ'ଣ ଖାଇବୁ?
ଢୋକଲା।
ଟେଷ୍ଟି ଲାଗେ। ତ ଆମର ବୁଲାବୁଲି ସରିଗଲା। ଆମେ ଟୋଟାଲ 5ଟା ମେଢ଼ ବୁଲିଲୁ। 5ଟା ମେଢ଼ରୁ 5ଟାରୁ 3ଟା ଦେଖିଛୁ, ଆଉ 2ଟା ଦେଖେଇ ପାରିଲୁନି।
ତିନିଟା।
ସେଇଟା ଗହଳି ଏମିତି ଥିଲା ଯେ ଗାଡ଼ି ରଖିକି ଓହ୍ଲେଇକି ଆଉ ଯିବାକୁ ହେଲାନି। ବାହାରୁ ବାହାରୁ ଦର୍ଶନ କରିକି ପଳେଇ ଆସିଲୁ। ଗୋଟେ ସତ୍ୟନଗର ଆଉ ଗୋଟେ ୟୁନିଟ୍ 1, ଶହୀଦନଗର ବି। ଏଇସବୁ ଆଉ 3ଟା, ସରି, 6ଟା ହେଲା। ଏଇଟା ଆଉ ଭିଡ଼ିଓ କରି ଦେଖେଇ ପାରିଲୁନି, ଜାଗା ମିଳିଲା ଭିତରୁ ପଳେଇ ଆଇଲୁ।
ଭିଡ଼ ଏତେ ଥିଲା ତ ଇଏ ତ ମତେ ପଘାରୁ ବାହାରି ଯାଇଥିଲା, ମୁଁ ଗାଈ।
ତୁ ତ ଚାଲିପାରିବୁନି ନା, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହଉଛି, ନାଇଁ ଚାଲ ପଳେଇବା, ଚାଲ ପଳେଇବା ବୋଲି। ତ ବୁଲାବୁଲି ଏମିତି ସରିଲା। ଆଉ କ'ଣ କହୁଛ କୁହ ମ୍ୟାଡ଼ାମ୍?
ଆଉ ଟିକେ ରିଲ୍ସ ବନେଇଦବା।
ଏକାମ୍ର କ୍ଷେତ୍ରଟା ଏବେ ଆମେ ପହଞ୍ଚି ଯାଇଛୁ। ଜଷ୍ଟ ଟିକେ ରିଲ୍ସ ଫିଲ୍ସ ବନେଇଦେବା। ତାପରେ କ'ଣ କ'ଣ ଖାଇବୁ? ଢୋକଲା ଖାଇବୁ। ଏଇଠି ଏକାମ୍ର କ୍ଷେତ୍ର। କ'ଣ ଖାଉଛ?
ରସମଲେଇ ଖାଉଛି। ତମେ ତ ମତେ ଢୋକଲା ଦବ କହିଥିଲ, କିନ୍ତୁ
ଢୋକଲା ତ ଏଇଠି ନାହିଁ, ଢୋକଲା ନାହିଁ।
ତ ରସମଲେଇ ଖାଇଦଉଛି।
ଖାଇଦେ, ଆଡ଼ଜଷ୍ଟ କରିଦେ। ହଁ ତ।
ତମେ କ'ଣ ଖାଉଛ?
ମୁଁ ଏଥିରେ ଟିକେ ଛେନାପୋଡ଼ ଟିକେ ମିଶେଇକି ଖାଇଦେବି। କ'ଣଟା ଖୁସି? କ'ଣ ମାଗଣା ଖାଉଛୁ ବୋଲେ ଏତେ ଖୁସି ନା କ'ଣ? ହଉ ଖା, ଆରାମସେ ଖା।
ମୁଁ ତମକୁ କ'ଣ ଖୁଆଇବି କହିଥିଲି? ମୁଁ କିଛି କହିଥିଲି କି? ଚାଟ୍ ଖୁଆଇବି କହିଥିଲି ବୋଧେ।
ମୁଁ ଚାଟି ପାରିବିନି କହିଲି। ତ ଛେନାପୋଡ଼ଟା କେମିତି ଯୋଉଠି ଟେଷ୍ଟ କରିବି।
ଦେଖନ୍ତୁ ଭାଇମାନେ, ମୋ ଛେନାପୋଡ଼ ଖାଇଦେବେ।
ବଢ଼ିଆ ହେଇଯିବ।
ହାଏ।
ହାଏ।
କ'ଣ କରୁଛ ତମେ?
ଖାଇଦେଲୁ, ବୁଲିଦେଲୁ, ଖାଇଦେଲୁ, ଘର ପାଖରେ ଆସି ପହଞ୍ଚିଗଲୁ, ରିଲ୍ସ କିଛି କରିଦେଲୁ। ଏବେ ଘର ଲୋକଙ୍କ ପାଇଁ ଟିକେ ଖାଇବା ନେଇକି ପଳେଇବା। ଆଉ ତ ଘରେ ଛାଡ଼ି ଦେଇକି ଆସିବି। ମୁଁ ଯିବି, ମୋର ଟିକେ ପ୍ରୋଗ୍ରାମ୍ ଟିକେ ଅଛି, ପ୍ରୋଗ୍ରାମ୍ ଟିକେ ସେଟ୍ କରିଦିଏ, ଟିକେ ପ୍ରୋଗ୍ରାମ୍ ଅଛି। କେତେଟା ମେଢ଼ ବୁଲିଲୁ ତୋର ମନେ ଅଛି?
ହଁ।
କେତେଟା କହିଲୁ?
ମୁଁ କେତେଟା ବୁଲୁଛି? ଛଅଟା, ଛଅଟା ନା?
ଛଅଟା, କିନ୍ତୁ ଆମେ ଲୋକଙ୍କୁ ଦେଖିବା ତିନିଟା, ଆଉ ତିନିଟା ଗହଳିରେ ଦେଖିପାରିବେନି।
इधर आइए, लाइट को आइए थोड़ा।
ଭାଇ, ଟିକେ ଜଲ୍ଦି କର। बोलिए। नहीं, इधर नहीं, उधर घूमना है।
उधर घूमना है, हाँ।
कैमरा थोड़ा और थोड़ा स्ट्रेट कर देना, मैं पकड़ूँ क्या?
ହଁ।
बोलिए।
ହଁ, ଆଜିର ବୁଲା କେମିତି ଲାଗିଲା? ମୁଁ ତମକୁ ନେଇକି ବୁଲେଇଲି।
ନି ବୁଲେଇଲୁ।
ହଁ, ମୁଁ ବୁଲେଇଲି, କେମିତି ଲାଗିଲା?
ଗୋଟେ ଛୁଆ ଭଳିଆ କହୁଛି ଖେଳନା ଯାଇକି ଦେଖିବ। କ'ଣ ଏତେ ଭିଡ଼ରେ କହୁଛି ମୁଁ ଖେଳନା ଗୁଡ଼ା ଯାଇକି ଦେଖିବି। ମୋର ଏପଟେ ଥଣ୍ଡାରେ ମୋର ପୁରା ନାକେ ଦମ ହେଇଗଲାଣି, ମୁଁ କେମିତି ବାହାରିକି ଯିବି? ଡଷ୍ଟରେ ପୁଣି ଆହୁରି ଛିଙ୍କ ଖାଲି ହେଉଛି। କହୁଛି ଏଇଠି ଟିକେ ମୀନା ବଜାର ପଡ଼ିଛି, ଏଇଠି କ'ଣ ଖେଳନା ପଡ଼ିଛି ଦେଖିବା।
ଆଇସ୍କ୍ରିମ୍ କେମିତି ଖାଇଦେଲ ଯଦି ଏତେ ଇଏ ଲାଗୁଥିଲା?
ଆଇସ୍କ୍ରିମ୍ ଟିକେ ଖାଇଦେଲି, ସେ ଆଇସ୍କ୍ରିମ୍ ଭଲ ଲାଗେ, ଟିକେ ଖାଇଦେଲି।
ଆମକୁ କମେଣ୍ଟରେ କହିବେ ହେଲା ଆମ ଲୁକ୍ କେମିତି ଦେଖାଯାଉଥିଲା ବୋଲି।
ଆଉ ଏ ବ୍ଲଗ୍ଟା ବେଶୀ ବଡ଼ ହେଇପାରିଲାନି, କାହିଁକିନା ଆଉ ଭିଡ଼ ବହୁତ ଥିଲା, ଇରିଟେଟ୍ ହେଇଗଲୁ, ପଳେଇ ଆସିଲୁ।
ଭିଡ଼ ବହୁତ ଥିଲା।
ଯେତିକି ଦର୍ଶନ ହେଲା ହେଲା, ଖୁସି ଖୁସିରେ ପଳେଇ ଆସିଲୁ।
ଡର ଲାଗିଲା ଭିଡ଼ ଦେଖିକି, ଦଳି ଚକଟି ଦେବେ।
ତ ଏଇଠି ଆମେ ବ୍ଲଗ୍ ଏଣ୍ଡ କରୁଛୁ। ଯିଏ ଯାହା ଘରକୁ କଟିବା ପରେ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା ଆଉ ଥରେ କହୁଛୁ, ଆମ ଚ୍ୟାନେଲକୁ କିଛି ଗୋଟେ ନୂଆ ଆସୁଛି ଆପଣମାନଙ୍କ ପାଇଁ।
ବହୁତ ଜଲ୍ଦି।
ରହିଲୁ, ଟାଟା।
ବାଏ।